ତରଫରୁ ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା, ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ସରସ୍ୱତୀ ପୂଜା। ଆପଣମାନେ ସବୁ କେମିତି ସରସ୍ୱତୀ ପୂଜା ଏନ୍ଜୟ କରୁଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ଏଇଟା ପିହୁ, ଆଜି ମା ଝିଅ ମ୍ୟାଚିଂ ମ୍ୟାଚିଂ। ଏବେ ମୁଁ ଗାଧେଇକି ପଳେଇ ଆସିଲି। ଆଜି ଟିକେ ଲୁଗା ଫୁଗା ଥିଲା କାଚିବା ପାଇଁ, ତ ଟିକେ ଲେଟ୍ ହେଲା, 10:30 ହେଇଗଲାଣି ଆଜି। ତ ମୁଁ ଯାଉଛି ଏବେ ଠାକୁର ପାଖକୁ ନମସ୍କାର ହେଇ ଆସିବି, ଖାଇ ଖୁଆକି ଆସିବା। ଏବେ ପିହୁ ଶୋଇପଡ଼ିଥିଲା, ଉଠି ପଡ଼ିଲା। ମୁଁ କାମ ସାରେ, ଟାଟା। ଖାଇସାରିଲିଣି, ଖାଇକି ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ତାପରେ ଆଜି ଡାଲି ଅଛି, ତ ଡାଲି ଆଉ କରିବିନି। ତ ମା ଏଠି ଲାଉ ଆଳୁ ମସଲା ଦେଇ କରିଥିଲେ, ତ ସେଇଟା ଖାଇଦେଲେ ମୁଢ଼ିରେ। ମା ରୁଟି ଖାଇଲେ, ମୁଁ ମୁଢ଼ି ଖାଇଲି। ଆଉ ଏବେ ବାଇଗଣ, ଆଳୁ, ମଟର ଛୁଇଁ ସୋରିଷ ମସଲା ଦେଇ କରିବି, ବଡ଼ି ଦେଇକି, ଆଉ ଶାଗ ହେବ। ବାସ୍ ସେତିକି ହେଇଛି, ଆଉ କିଛି ବେଶୀ ଆଇଟମ୍ ଆଜି ନାହିଁ। ଆଜି ସରସ୍ୱତୀ ପୂଜା, ତ ସେଇପାଇଁ ଆମ ବାପା ବି ପଳେଇଛନ୍ତି, ଇଏ ବି ପଳେଇଛନ୍ତି ପୂଜା କରିବା ପାଇଁ। କେହି ବି ଖାଇନାହାନ୍ତି। ପିହୁ ଏଇ ପଡ଼ିଶା ଘରକୁ ଯାଇଛି, ତାଙ୍କ ଘରେ ଖେଳୁଛି। ତ ମୁଁ ରୋଷେଇ ସାରେ, ତାପରେ ଆସୁଛି। ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଦେବେ, ତାକି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣ ସାଙ୍ଗେ ସାଙ୍ଗେ ପାଇଯିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବେ, ସେମାନଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ଭଲ ପାଇବା ଦେଉଥାନ୍ତୁ, ଏମିତି ଆଶୀର୍ବାଦ କରୁଥାନ୍ତୁ। ତ ଆଜିର ଦେଖନ୍ତୁ, ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। କ'ଣ ରହିଛି କାମ ଆଜି ଦିନ ସାରା, କ'ଣ କରୁଛି ମୁଁ, ତ ଆଜିର ଭ୍ଲଗ୍କୁ ଏନ୍ଜୟ କରନ୍ତୁ। ତ କାମ ସାରେ ଆସୁଛି, ଟାଟା। ବାହାରେ ଖରାରେ ବସିଛନ୍ତି ମା?
ହଁ।
ଖରାରେ ବସିଛୁ ଗେଲି?
ଖରାରେ ବସିଛି, ଛୁଆକୁ ଖେଳାଉଛେ। ହଁ, ଏଇନା ଆସିଲା, ଏଇନା ଆସିଲା।
ବୁଲୁ ବୁଲୁ ପଳେଇଥିଲା।
ବୁଲୁ ବୁଲୁ ଆସିଥିଲା, ବୁଲୁ ବୁଲୁ ପଳେଇଛି। ଇସ ଯାହା ପାରିବ ତାହା ଖାଇବ।
ବହୁତ ପବନ ଦଉଛି ଆଜି, ପୁରା ଥଣ୍ଡା ପବନ।
ମା, ମାମା ବି ଖାଇଛି।
ହୁଁ। କି ଖାଇଛି?
ସେଇଟା।
ପାଟିରେ ପୁରଉଛି।
ମୋ ଦାନ୍ତ ପୁରେଇ ତ।
ବାହାରେ ଖରାରେ ବସିଛନ୍ତି, ତ ମୁଁ ପଳେଇ ଆସିଲି। ତରକାରୀ ଟିକେ ବଘାରିବି। ବାଇଗଣ, ଆଳୁ, ମଟର ଛୁଇଁ, ବିଲାତି କଚି ତରକାରୀଟା ସିଝେଇ ଦେଇଛି ଆଗେ, ହଳଦୀ ଲୁଣ ଦେଇକି, ଟିକେ ସୋରିଷ ମସଲା ଦେଇକି। ଏ ବିଲାତି ଗୁଡ଼ା ବି ସିଝେଇ ଦେଇଥିଲି ତା ସାଙ୍ଗରେ। ତ ଏବେ ବଘାରି ବଢ଼ି, ଫୁଟଣ, ଶୁଖିଲା ଲଙ୍କା ଦେଇକି ବଘାରିବି, ଆପଣଙ୍କୁ ଦେଖାଉଛି। ତ ଏଇଠି ବିଲାତି ଗୁଡ଼ାକ ଏମିତି ମୁଁ ଖୁସୁଣି ଦାବି ଦେଲି, ତାପରେ ଏଠି ପକାଇଦେବି। ଟିକେ ଏମିତି ମିଶାଇଦେବି। ମୁଁ 2ଟା ବିଲାତି ଦେଇଛି, କାରଣ ଟିକେ ଖଟା ଖଟା ହେଲେ ତରକାରୀଟା ଭଲ ଲାଗିବ, ଯେହେତୁ ସୋରିଷ ମସଲା ଦିଆହେଇଛି। ତ ଏଠି ଟିକେ ସୋରିଷ ତେଲ ଦେଇକି ଏବେ ଫୁଟଣ, ବଡ଼ି, ଶୁଖିଲା ଲଙ୍କା ଦେଇକି ବଘାରିବି, ଦେଖାଉଛି। ତରକାରୀ ମୋର ରେଡ଼ି ହେଇଗଲା, ବଡ଼ି, ଆଳୁ, ବାଇଗଣ, ମଟର ଛୁଇଁ ଦେଇକି। ଆଉ ଏଠି ଲାଉ ତରକାରୀ ତ ଥିଲା, ବଡ଼ି ଭଜା, ଡାଲି, ଆଉ ଶାଗ ବସିଛି, ଶାଗ ସିଝିବା ପାଇଁ ବସିଛି। ଏତିକି ରୋଷେଇ। ତ ଏବେ ରୋଷେଇ ସରିଲା, ଯାଉଛି ଏବେ ବିହୁ ଖୋଇବି। ଆଉ ଉପରେ ସବୁ ଲୁଗା ପଡ଼ିଛି, ଉଠେଇକି ଆଣିବି, କାହିଁକିନା ଖରା ଆଜି ବହୁତ ଛାଡ଼ିଛି, ଲୁଗା ସବୁ ଶୀଘ୍ର ଶୁଖିଯିବ। ତ କାମ ସାରେ, ତାପରେ ଆସୁଛି, ଟାଟା। ଶୋଇଦେଲି, ଖାଇକି ସେ ଶୋଇ ପଡ଼ିଲା। ମା ଉପରେ ଲୁଗା ଆଣିତେ ପଳେଇଛନ୍ତି, କହିଲେ ମୁଁ ଲୁଗା ନେଇ ଆସେ। ଦେଖ ତ, ପିହୁ ଶୋଇ ପଡ଼ିଛି। ତ ମୁଁ ବି ଯାଉଛି ଲୁଗା ମା ସାଙ୍ଗେ ନେଇ ଆସେ। ଖାଇନେ, ତାପରେ ଖାଇବା। ବାପା ବି ଆସିନାହାନ୍ତି ଏପର୍ଯ୍ୟନ୍ତ। କେତିକି ଲୁଗା ଆମର କଚା ହେଇଛି, ଏତିକି କାହା ଲୁଗା ଏଇନା ଉଠିକି ନେଇ ଆସିଲି। ଯାଉଛି ଚଉତିକି ରଖିଦେବି। କେତିକି ଲୁଗା ଦେଖନ୍ତୁ, ମାନେ ବର୍ଷା ହେଉଥିଲା ବୋଲି କାଚି ହେଉନଥିଲା, ରହିଥିଲା ସବୁ। ତ ଯାଉଛି ଆକୁ ଚଉତି ରଖିଦିଏ। ଦେଖନ୍ତୁ, ଏଠି ଲୁଗା ସବୁ ଚଉତି ରଖିଦେଲି। ଏବେ ଯାଉଛି ନେଇ ରଖିଦେବା। ଆସି 3:30 ହେଲାଣି, ଗୋଟେ ଛୁଆର ଆଖିରେ ନିଦ ନାହିଁ। କେମିତି ଚିଲଉଛି ଦେଖନ୍ତୁ, କେତେ ଆଖି ନିଦ ନାହିଁ ଟିକେ ବି। ଗୋଟେ ଛୁଆର ଆଖି ନିଦ ନାହିଁ ଟିକେ ବି, ବଦମାସି ହେଉଛି ଖାଲି। ତ ଯାଉଛି ତାକୁ ଟିକେ ଉପରକୁ ନେଇକି ଯିବି। ମା ଉପରେ ଅଛନ୍ତି ଖରାରେ, ତ ଉପରେ ତାକୁ ନେଇକି ଯିବି। ତା ବୁଲୁଛି, ବୁଲୁ ବୁଲୁ ଗେଲି, ବୁଲୁ ବୁଲୁ ଯାଇ ଗେଲି, ତମେ ବୁଲି ବୁଲି ଯିବ? ହୁଁ, ତମେ ବୁଲି ବୁଲି ଯିବ? ହୁଁ, ନାଚି ମୁଣ୍ଡ ହଲେଇ ଦେଇଛି।
ଗଡ଼ିକି ଉଠିକି ଆସିକି ଚା ବସେଇ ଦେଇଛି। କମାନେ ଚା ପିଇକି ପଳେଇ ଆସନ୍ତୁ। ପିଉ ଶୋଇଯାଇଛି, ଉଠିନି। ଏଇ 4ଟା ବେଳେ ଶୋଇଲା ସିଏ। ତ ମା ମୁଁ ଚା ପିଇବା। ଚା ପିଇ ସାରିକି ଆସୁଛି। ଯାଉଛୁ? କେଇଠି ବସିଛୁ ଯାଇକି? କେଇଠି ବସିଛୁ ଯାଇକି ଗେଲି? ଠିଆ ଠିଆ ଛୁଆ, ଠିଆ ଠିଆ। ଗେଲି କାଇଁ ପଡ଼ିଯିବୁ। ଏପଟେ ଆସ, ଏପଟେ ଆସ। ଓ ପଡ଼ିଯିବୁ। ନେ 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 ନେ, ଆ ନେ ନେ। କେମିତି ଠିଆ ହେଉଛି ଧରି ଦେଖୁନ। ଠିଆ ହେଇଗଲା, ପଛକୁ ନେବ। ଏଇଟା ଏଇଟା ଗେଲି। ହେ ଦେ, ଠିଆ ହେଇଗଲା ସେଣ୍ଟର ଜାଗାରେ। ହେଇ ଦେ। ହୁଁ ହୁଁ ହୁଁ।
ଘୁର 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 ଗେଲି।
ଏଇଟା ଛୁଆ